ଚନ୍ଦ୍ରଯାନ 3ରୁ ତାପମାତ୍ରା ପର୍ଯ୍ୟବେକ୍ଷଣର ଫଟୋ ଜାରି କରିଛି ଇସ୍ରୋ। ବିକ୍ରମ ଲ୍ୟାଣ୍ଡରରେ ଥିବା ପେଲୋଡ ଚନ୍ଦ୍ରପୃଷ୍ଠର ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଉପରିଭାଗର ତାପମାତ୍ରା ରେକର୍ଡ କରିଛି। ବିଭିନ୍ନ ସ୍ଥାନର ତାପମାତ୍ରା ଅନୁଯାୟୀ ଏହାର ଗ୍ରାଫ ମଧ୍ୟ ଜାରି ହୋଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ତାପମାତ୍ରା ନେଇ ଏହା ପ୍ରଥମ ଅଧ୍ୟୟନ। ଏଥିରେ ତାପମାତ୍ରା ମାପିବାକୁ ଏକ ବ୍ୟବସ୍ଥା ରହିଛି, ଯାହା ଚନ୍ଦ୍ରପୃଷ୍ଠର 10 ସେଣ୍ଟିମିଟର ତଳେ ପ୍ରବେଶ କରି ସେଠାକାର ତାପମାତ୍ରାକୁ ମାପିପାରିବ। ଏଥିପାଇଁ 10ଟି ତାପମାତ୍ରା ସେନ୍ସର ଲଗାଯାଇଛି। ଏହି ପେଲୋଡକୁ ଗୁଜରାଟର ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଫିଜିକ୍ସ ଲାବୋରେଟୋରୀ ଦ୍ୱାରା ନିର୍ମାଣ କରାଯାଇଛି। ତାପମାତ୍ରା ମାପିବା ପାଇଁ ଅଧିକ ଗବେଷଣା ଜାରି ରହିଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମାୟାଧର ସ୍ୱାଇଁ ବୈଜ୍ଞାନିକ ଯୋଡ଼ି ହେଉଛନ୍ତି। ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଜହ୍ନର ତାପମାତ୍ରା କେତେ, ଇଏ ୟାକୁ ନେଇକି ଯେଉଁ ପ୍ରକାର ଅନୁସନ୍ଧାନ ଜାରି ରହିଛି ଏବଂ ଯେମିତିକି କୁହାଯାଉଛି ଯେ ଲ୍ୟାଣ୍ଡର ବିକ୍ରମ ଜଣାଇଛି, ଯେଉଁଭଳି ଭାବରେ ତଥ୍ୟ ଜଣାଇଛି, ତାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଇଏ ପୁରା ତଥ୍ୟ କୁହାଯାଇପାରିବ ନା ଆହୁରି ବି ମଧ୍ୟ ଆଗକୁ ରୋଚକ ତଥ୍ୟ ସାମ୍ନାକୁ ଆସିବ?
ଆହୁରି ଆଗରୁ ରୋଚକ ତଥ୍ୟ ଆସିବ। ଆଗରୁ ଏଇ ଯୋଉ ତାପମାତ୍ରା ମାଟି ତଳେ କେତେ କେତେ ତାପ ଗଭୀରରେ କେତେ ତାପମାତ୍ରା ଅଛି, ଆଗରୁ ଅନ୍ୟ କୌଣସି ଦେଶ ଏଇସବୁ ପରୀକ୍ଷା ନିରୀକ୍ଷା କରିନାହାନ୍ତି। ଏଇଟା ହଉଛି ଆମର ଭାରତ ପ୍ରଥମ ଥର ପାଇଁ କରୁଛି। ଆମ ବିକ୍ରମରେ ଯୋଉ ତିନୋଟି ଇନଷ୍ଟ୍ରୁମେଣ୍ଟ ଅଛି, ଗୋଟିଏ ତ ପ୍ଲାଜମା ମାପୁଛି, ଗୋଟିଏ ସିସ୍ମିକ ଆକ୍ଟିଭିଟି ବା ଭୂକମ୍ପ ଜନିତ ମାପ କରୁଛି, ଆଉ ଯୋଉ ତୃତୀୟ ହେଲା ଏଇଟା ହେଲା ତାପୀୟ ପରିବାହିତା ବା ଯେ କେମିତି ତାପ ଆମର ଡିଫରେନ୍ସ ରହୁଛି ଭୂପୃଷ୍ଠରୁ ମାଟି ତଳକୁ ତଳକୁ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଯୋଡ଼ି ହୋଇଥିଲେ ମାୟାଧର ସ୍ୱାଇଁ, ବୈଜ୍ଞାନିକ, ଏବଂ ଚନ୍ଦ୍ରପୃଷ୍ଠର ଉପରି ଭାଗର ତାପମାତ୍ରା ମାପିଛି ବିକ୍ରମ ଲ୍ୟାଣ୍ଡର ପେଲୋଡ। ବିଭିନ୍ନ ସ୍ଥାନରେ ଟେମ୍ପରେଚରକୁ ନେଇ ଇସ୍ରୋ ଗ୍ରାଫ ଜାରି କରିଛି।